ଦିନକୁ ଦିନ ବିଜ୍ଞାନ ଆଗକୁ ଆଗେଇ ଚାଲିଛି। ବୈଜ୍ଞାନିକମାନେ ମଣିଷ, ବୃକ୍ଷଲତା, ସରୀସୃପ, ଜଳବାୟୁ, ମହାକାଶ, ସମୁଦ୍ର ଉପରେ ନୂଆ ନୂଆ ତଥ୍ୟ ସାମ୍ନାକୁ ଆଣୁଛନ୍ତି। ତେବେ ଏହା ମଧ୍ୟରେ ବୈଜ୍ଞାନିକଙ୍କୁ ଏକ ବଡ଼ ସଫଳତା ମିଳିଛି। ଆଗାମୀ ଦିନମାନଙ୍କରେ ମଣିଷକୁ ବିଜୁଳିକୁ ନେଇ ଆଉ ଆତଙ୍କିତ ହେବାକୁ ପଡ଼ିବ ନାହିଁ। ବର୍ଷା ସମୟରେ ବିଜୁଳି ମାରିବା କାରଣରୁ ଅନେକ ସମୟରେ ମଣିଷ, ଗାଈଗୋରୁ ଅକାଳରେ ମୃତ୍ୟୁବରଣ କରିଥାନ୍ତି। ତେବେ ବୈଜ୍ଞାନିକଙ୍କ ଏହି ସଫଳତା ମାନବ ଜାତିର ହିତ ସାଧନରେ ସହାୟକ ହେବାର ସମ୍ଭାବନା ମଧ୍ୟ ରହିଛି। ସୁଇଜରଲ୍ୟାଣ୍ଡରେ ଆଲ୍ପସ୍ ପାହାଡ଼ ଉପରେ ବୈଜ୍ଞାନିକମାନେ ଏହି ପ୍ରୟୋଗ କରିଥିଲେ। ଲେଜରରେ ରାପିଡ ଫାୟାର କରି ଆକାଶର ବିଜୁଳିର ଗତିପଥକୁ ବଦଳାଇବାରେ ସକ୍ଷମ ହୋଇଛନ୍ତି ବୈଜ୍ଞାନିକମାନେ। ବୈଜ୍ଞାନିକଙ୍କ ଏହି ସଫଳତାରେ ଭବିଷ୍ୟତର ମଣିଷକୁ ବିଜୁଳି ମୃତ୍ୟୁରୁ ବଞ୍ଚାଇ ପାରିବ। ଯଦି ବିଜୁଳିକୁ ଧରିତ୍ରୀ ସହ ପାହାଡ଼ ହେବାରୁ ରୋକାଯାଇ, ତେବେ ଏହାଦ୍ୱାରା ଅନେକ ଜୀବନ ରକ୍ଷା ହୋଇପାରିବ। ତେବେ ସେହି ଟେକ୍ନିକରେ କିଛି ସୁଧାର କରାଯାଇ ଗୁରୁତ୍ୱପୂର୍ଣ୍ଣ କୋଠା ଓ ସ୍ଥାନମାନଙ୍କରେ ସୁରକ୍ଷା ପାଇଁ ପ୍ରୟୋଗ ମଧ୍ୟ କରାଯାଇପାରିବ। ଏଥିସହିତ ଏୟାରପୋର୍ଟ, ରେଲୱେ ଷ୍ଟେସନ ସମେତ ଅନେକ ସମ୍ବେଦନଶୀଳ ସ୍ଥାନକୁ ମଧ୍ୟ ବିଜୁଳି ପ୍ରଭାବରୁ ରକ୍ଷା କରାଯାଇପାରିବ। ୟୁରୋପର ଯେଉଁ ଅଞ୍ଚଳ ବିଜୁଳି ମାରିବା କାରଣରୁ ସବୁଠାରୁ ବେଶୀ ପ୍ରଭାବିତ ହୋଇଥାଏ, ଉକ୍ତ ଅଞ୍ଚଳରେ ବୈଜ୍ଞାନିକମାନେ ଏହି ପ୍ରୟୋଗ କରିଥିଲେ। ତେବେ ଏହି ଟେକ୍ନିକକୁ ସମ୍ପୂର୍ଣ୍ଣ ବିକଶିତ କରିବା ପାଇଁ ସମୟ ଲାଗିବ। ଏହି ପ୍ରୟୋଗକୁ ସଫଳ କରିବା ପାଇଁ ବୈଜ୍ଞାନିକମାନେ ଗତ 20 ବର୍ଷ ଧରି ଏହା ଉପରେ କାମ କରିଆସୁଥିଲେ। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।